ବହୁ ଚର୍ଚ୍ଚିତ ନବ ଦାସ ହତ୍ୟାକାଣ୍ଡର ପରଦା ଏପର୍ଯ୍ୟନ୍ତ ହଟି ପାରିନାହିଁ। ଜଣେ ରାଜ୍ୟର ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଦିନ ଦ୍ୱିପହରେ ତାଙ୍କ ପାଖରେ ଥିବା ସୁରକ୍ଷାକର୍ମୀ ତାଙ୍କୁ ଗୁଳି କରି ହତ୍ୟା କରାଗଲା ବା ତାଙ୍କୁ ଗୁଳି କରି ହତ୍ୟା କଲା। ପାଖାପାଖି 2 ବର୍ଷ ହୋଇଗଲାଣି, କିନ୍ତୁ ଏପର୍ଯ୍ୟନ୍ତ ମଧ୍ୟ ଏ ବହୁ ଚର୍ଚ୍ଚିତ ମର୍ଡର ମିଷ୍ଟ୍ରି ଉପରୁ ପରଦା ହଟି ପାରିନାହିଁ। ସେତେବେଳେ ବିଜୁ ଜନତା ଦଳର ସରକାର ଥିଲା, ଏବେ ଭାରତୀୟ ଜନତା ପାର୍ଟିର ସରକାର ପାଖାପାଖି 9 ମାସ ହେବ ରାଜ୍ୟରେ ଆସି ସାରିଲାଣି। ହେଲେ ସେ ସରକାର ଯାହା ଥିଲା, ଏ ସରକାର ମଧ୍ୟ ସେୟା। ବିଜେପି ବାରମ୍ବାର କହୁଥିଲା, ଆମେ ଯେତେବେଳେ ସରକାରକୁ ଆସିବୁ ନବ ଦାସ ହତ୍ୟାକାଣ୍ଡର ପରଦା ହଟାଇବୁ। ହେଲେ ଏପର୍ଯ୍ୟନ୍ତ ମଧ୍ୟ କୌଣସି ପଦକ୍ଷେପ ନେଇନାହିଁ ବିଜେପି। ଆଉ ଏହାରି ଭିତରେ ବିଧାନସଭାରେ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି ବିଜେପିର ବିଧାୟକ ପଦ୍ମଲୋଚନ ପଣ୍ଡା। ଏକ ବିସ୍ଫୋରକ ବୟାନ ଦେଇଛନ୍ତି। ସେ କହିଛନ୍ତି, ପାଣ୍ଡିଆନ ହିଁ ମାରିଛନ୍ତି ନବ ଦାସଙ୍କୁ। ବିହାରରୁ ଜଣେ ସାର୍ପ ସୁଟରକୁ ଆଣିଥିଲେ ଏବଂ ନବ ଦାସଙ୍କୁ ସେ ହିଁ ମାରିଛନ୍ତି। ଏ ବୟାନ ପରେ ଏବେ ରାଜ୍ୟ ରାଜନୀତି ସରଗରମ ହୋଇଛି। ଆସନ୍ତୁ ଦେଖିବା ରିପୋର୍ଟ। ବିଜେଡିର ପୂର୍ବତନ ନେତା ତଥା ପୂର୍ବତନ ଆଇଏଏସ୍ ଅଫିସର ଭିକେ ପାଣ୍ଡିଆନଙ୍କ ନାଁରେ ଆସିଲା ସାଂଘାତିକ ଅଭିଯୋଗ। ନବ ଦାସଙ୍କ ହତ୍ୟାକାଣ୍ଡ ମାମଲାରେ ପାଣ୍ଡିଆନଙ୍କ ସମ୍ପୃକ୍ତି। ସିଧା ସିଧା ଅଭିଯୋଗ କଲେ, ଗୋପାଳ ନୁହେଁ, ନବ ଦାସଙ୍କୁ ମାରିଛନ୍ତି ପାଣ୍ଡିଆନ। ତାଳଗଛ ପରି ଦିନକୁ ଦିନ ନବ ଦାସଙ୍କ କାର୍ତ୍ତି ବଢ଼ି ବଢ଼ି ଚାଲିଥିଲା। ସେଥିପାଇଁ ଉପାୟ କରି ପାଣ୍ଡିଆନ ତାଙ୍କୁ ମାରିଦେଲେ। ସେପଟେ ଝିଅ ଦୀପାଳି ଟିକେଟ୍ ଲୋଭ ଆଉ ନବୀନଙ୍କ ଡରରେ ମୁହଁ ଖୋଲିଲେନି। ହଁ, ପାଣ୍ଡିଆନଙ୍କ ବିରୁଦ୍ଧରେ ଏପରି ଏକ ସାଂଘାତିକ ଅଭିଯୋଗ ଆଣିଛନ୍ତି ବିଜେପି ବିଧାୟକ ପଦ୍ମଲୋଚନ ପଣ୍ଡା। ଭିକେ ପାଣ୍ଡିଆନ ଯାହାଙ୍କ ଇସାରାରେ ଦିନେ ବିଜେଡି ନାଚୁଥିଲା, ଏବେ ସେ ଯଦିଓ 24 ନିର୍ବାଚନ ହାରିବା ପରେ ସକ୍ରିୟ ରାଜନୀତିରୁ ସନ୍ନ୍ୟାସ ନେଇଯାଇଥିବା କଥା କହିଛନ୍ତି, କିନ୍ତୁ ଏବେ ବି ପ୍ରଚ୍ଛଦ ପଟରେ ରହି ବିଜେଡିରେ ଗୋଟି ଚାଳନା କରୁଛନ୍ତି ପାଣ୍ଡିଆନ। ତାଙ୍କ ଇସାରାରେ ନାଚୁଛନ୍ତି ନେତା ଓ ବିଧାୟକ। ସେଥିପାଇଁ ତ ପାଣ୍ଡିଆନଙ୍କ କଥାରେ ଗୃହରେ ବିଜେଡି ବିଧାୟକମାନେ ହଟ୍ଟଗୋଳ କରୁଛନ୍ତି ବୋଲି ଅଭିଯୋଗ ଆଣିଥିଲେ ବିଜେପି ବିଧାୟକ ଜୟନାରାୟଣ ମିଶ୍ର। ଠିକ୍ ସେହିପରି ଆଜି ବି ଗୃହ ଚଲାଇ ଦେଲେନି ବିଜେଡି ବିଧାୟକ। ତେଣୁ ପରେ ବିଜେପିର ଜଣେ ବରିଷ୍ଠ ବିଧାୟକ ପଦ୍ମଲୋଚନ ପଣ୍ଡା ସେ ଏମିତି ଏକ ମନ୍ତବ୍ୟ ଦେଇଛନ୍ତି, ଯାହାପରେ ରାଜନୈତିକ ମାହୋଲ ପୁରା ସକ୍ରିୟ ହୋଇଉଠିଛି। କାରଣ ପଦ୍ମଲୋଚନ ପଣ୍ଡା ବିଜେଡିର ମୂଳଦୁଆ ଉପରେ ପ୍ରହାର କରିଛନ୍ତି, ଅର୍ଥାତ୍ ସେ ପାଣ୍ଡିଆନଙ୍କ ମୁଣ୍ଡରେ ସାଂଘାତିକ ଦୋଷାରୋପ କରିଛନ୍ତି କି ବିଜେଡିର ପୂର୍ବତନ ମନ୍ତ୍ରୀ ନବ ଦାସଙ୍କୁ ଗୋପାଳ ନୁହେଁ ପାଣ୍ଡିଆନ ମାରିଛନ୍ତି ବୋଲି ଗଣମାଧ୍ୟମ ସାମ୍ନାରେ କହିଛନ୍ତି ପଦ୍ମଲୋଚନ। ତେବେ ବିଜେଡିର ପୂର୍ବତନ ମନ୍ତ୍ରୀ ତଥା ଜଣେ ଟାଣୁଆ ନେତା, ଯାହାଙ୍କୁ ଦିବାଲୋକରେ ସର୍ବସମ୍ମୁଖରେ ଗୁଳି କରି ହତ୍ୟା କରାଯାଇଥିଲା, ସେ ପୁଣି ଜଣେ କନେଷ୍ଟବଳ, ଯିଏକି ତତ୍କାଳୀନ ମନ୍ତ୍ରୀଙ୍କ ଗସ୍ତ ସମୟରେ ଟ୍ରାଫିକ୍ ସୁରକ୍ଷାରେ ଥିଲେ, ଗୋପାଳ ଦାସ, ଯିଏକି ନବ ଦାସଙ୍କୁ ହତ୍ୟା କରିଥିଲେ। ଏହି ଘଟଣାକୁ ପାଖାପାଖି 2 ବର୍ଷ ପୂରିଗଲାଣି। ହେଲେ ଏବେ ଯାଏଁ ପ୍ରକୃତ ଦୋଷୀ ବୋଲି ଗୋପାଳକୁ ଧରାଯାଇଥିବା ବେଳେ ବିଜେପି ସରକାର ଆସିବା ପରେ ଏହା ଉପରେ ସିବିଆଇ ତଦନ୍ତ ହେବ ବୋଲି କହିଥିଲେ। ହେଲେ ଏଥିପାଇଁ ଏବେ ଯାଏଁ ତାଙ୍କ ପରିବାର ପକ୍ଷରୁ କୌଣସି ଲିଖିତ ଆକାରରେ ଦିଆଯାଇ ନାହିଁ। ଆଉ ତା ଉପରେ ବିଜେପିର ବିଧାୟକ ସଙ୍ଗୀନ ଅଭିଯୋଗ, ନବ ଦାସଙ୍କୁ ଗୋପାଳ ନୁହେଁ ପାଣ୍ଡିଆନ ମାରିଛନ୍ତି, ଯାହାକି ରାଜନୈତିକ ମାହୋଲ ଆହୁରି ସରଗରମ କରୁଛି। ଏମିତି ଖବର ପାଇଁ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ କିଛି ଅଧିକ ଖବର ପାଇଁ ସମ୍ପର୍କ ଓଡ଼ିଆ ଚ୍ୟାନେଲକୁ ଫଲୋ କରୁଥାନ୍ତୁ।